Good morning, student. Welcome to my YouTube channel. ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 1। ତ ପ୍ରଥମେ ଆମର ଦିଆଗଲା ଯେ 1 ନମ୍ବରରେ A set equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତାମାନେ ଏଇଠି ଏ ସେଟ୍ରେ ଉପାଦାନ ଦିଆଯାଇଛି 1 2 3 4। ତାହେଲେ ଆମକୁ ଲେଖିବାକୁ ପଡ଼ିବ ଠିକ୍ ଉକ୍ତି ଲାଗି ଟି ମାନେ ଟ୍ରୁ, ଟ୍ରୁ ଅର୍ଥ ସତ୍ୟ। ଭୁଲ ଉକ୍ତି ଲାଗି ଏଫ୍, ଏଫ୍ ମାନେ false. True, TRUE, true ମାନେ ସତ୍ୟ ମାନେ ଠିକ୍, ଆଉ ଫଲ୍ସ, ଏଫ୍ ହେଲା false, FALSE, false ମାନେ ଭୁଲ। ଠିକ୍ ଅଛି, ଆମେ ଦେଖିବା 1 ନମ୍ବର I. ପ୍ରଥମେ ଦିଆଗଲା 3 belongs to A, 3 belongs to A। ଏଠାରେ ୟାର ଅର୍ଥ ହେଲା ଯେ 3 ହେଉଛି ଏ ସେଟ୍ର ଗୋଟିଏ ଉପାଦାନ। ଆଉ ସବୁବେଳେ ପାଇଁ ମନେ ରଖିବ, ଏଇ ବିଲଙ୍ଗସ୍ ଟୁ ଚିହ୍ନଟି ଆମର ଉପାଦାନ ଓ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। ଇଏ ହେଉଛି ଉପାଦାନ, ଇଏ ହେଉଛି ସେଟ୍। ତାହେଲେ ଆମେ ଦେଖ ଯେ 3 ଆମର ଏ ସେଟ୍ରେ ଅଛି କି ନାହିଁ ନା, ଏ ସେଟ୍ରେ ଉପାଦାନ ଗୁଡ଼ିକ ହେଉଛି 1 2 3 4, ତ 3 ରହିଛି। ଯେହେତୁ 3 ଏ ସେଟ୍ ମଧ୍ୟରେ ରହିଲା କିମ୍ବା ଏ ସେଟ୍ର ଗୋଟେ ଉପାଦାନ 3, ତେଣୁ ଏଇଟା ଠିକ୍ ଲେଖା ହେଇଛି, ତେଣୁ ୟା ପାଖରେ ଆମେ ଲେଖିବା ଟି। ତାପରେ ପଏଣ୍ଟ ଟୁ ଦିଆଗଲା 5 is belongs to A। ପିଲେ ଦେଖିଲ, ଯେଉଁ ଏ ସେଟ୍ର ଉପାଦାନ ଗୁଡ଼ିକ ଦିଆଗଲା 1 2 3 4, ୟା ଭିତରେ କ'ଣ 5 ରହିଛି କି? 5 ନାହିଁ। ତାମାନେ 5 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। କିନ୍ତୁ ଏଇଠି ଦିଆଗଲା ଯେ 5 ଏ ସେଟ୍ର ଗୋଟିଏ ଉପାଦାନ, ତେଣୁ ଏଇଟା ଭୁଲ। ଏଇଠି ଲେଖିବା ଫଲ୍ସ, ଏଫ୍। 5 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। ଯଦି ଏଇ ଗୋଟିକ ଯଦି ଏମିତି ଲେଖା ହେଇଥାନ୍ତା ଯେ 5 is does not belongs to A, ତାହେଲେ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ଯେମିତି 3.3ରେ କ'ଣ ଦିଆଗଲା ନା 4 does not belongs to A, 4 does not belongs to A। ତାର ଅର୍ଥ କ'ଣ ଯେ 4 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। କିନ୍ତୁ ଦେଖିଲ, 4 ଏ ସେଟ୍ର ଗୋଟିଏ ଉପାଦାନ କି ନୁହେଁ? ଏ ସେଟ୍ର ଗୋଟିଏ ଉପାଦାନ ହେଉଛି 4, ତେଣୁ ଇଏ ଭୁଲ ଲେଖାଯାଇଛି, ଏଇଟା ଭୁଲ। ଯଦି ଏଇଟା ଆମେ ଲେଖା ହେଇଥାନ୍ତା ଯେ 4 ବିଲଙ୍ଗସ୍ ଟୁ ଏ, ତାହେଲେ ଠିକ୍ ହେଇଥାନ୍ତା। ତେଣୁ ଏଇଟା ଆମର ଭୁଲ ଲେଖାଗଲା, ତେଣୁ ଏଇଟା ଆମେ ଲେଖିବା ଫଲ୍ସ। ତାପରେ ପଏଣ୍ଟ 4 କ'ଣ ଦିଆଗଲା ଯେ 7 does not belongs to A। ତାମାନେ ଏଇଠି ଦିଆଗଲା ଯେ 7 ଏ ସେଟ୍ର ଗୋଟିଏ ଉପାଦାନ ନୁହେଁ। ଦେଖିଲ, 7 ଏ ସେଟ୍ ମଧ୍ୟରେ ଅଛି କି ନାହିଁ? ତେଣୁ ଏଇଟା ଆମର ଠିକ୍ ଲେଖା ହେଇଛି, ତେଣୁ ଏଠି ଲେଖିବା ଟି। ଟିକେ ଏଇଠି ଲେଖିଦିଏ ଯେ ଏହି ଚିହ୍ନଟି ହେଲା ଆମର ବିଲଙ୍ଗସ୍ ଟୁ ଚିହ୍ନ, ବିଲଙ୍ଗସ୍ ଟୁ ଚିହ୍ନ। ଆଉ ଯଦି ଏମିତି ଲେଖାଯିବ ତାହେଲେ ଏଇଟା ହେବ ଆମର does not belongs to, does not belongs to। ତାପରେ ଏଟା ଚିହ୍ନଟା ମନେ ରଖ ଯେ ଏ ସିମ୍ବଲଟା ଏମିତି ଯଦି ସିମ୍ବଲ ଥିବ ବା ଏମିତି ସଂକେତ ରହିଲେ ଏହାର ଅର୍ଥ ହେଲା ବିଲଙ୍ଗସ୍ ଟୁ, ଆଉ ଏମିତି ଯଦି ସିମ୍ବଲଟା ରହିବ ତାହେଲେ ଏହାର ଅର୍ଥ ହେଲା ଡଜ୍ not belongs two. ଆଉ ବିଲଙ୍ଗସ୍ ଟୁ ଚିହ୍ନ ସବୁବେଳେ ପାଇଁ ସେଟ୍ ଓ ଉପାଦାନ ମଧ୍ୟରେ ବ୍ୟବହାର କରାଯାଏ। ସେଟ୍ ଆଉ ଉପାଦାନ, ଏଇଟା ହେଉଛି ଆମର ସେଟ୍ ଆଉ ଇଏ ହେଉଛି ଉପାଦାନ, ୟା ମଧ୍ୟରେ ସବୁବେଳେ ପାଇଁ ବ୍ୟବହାର କରାଯିବ। ତାପରେ ଦେଖିବା ପଏଣ୍ଟ ଭି ଭି କ'ଣ ଦିଆଗଲା ନା ଭି ଦିଆହେଇଛି 3 set is belongs to A। ଏଇଠି ଦେଖ ପିଲେ, ଯଦି ଉଭୟ ପାର୍ଶ୍ୱରେ କୁଟଳି ଚିହ୍ନ ଦିଆଯିବ, ତାହେଲେ ଏହାକୁ ଆମେ ଉପାଦାନ ଆଉ ବୋଲି କହିବା ନାହିଁ। ଇଏ ଗୋଟିଏ ସେଟ୍ ହେଇଗଲା। ଆଉ ଏ ସେଟ୍, ଇଏ ତ ଅଲରେଡ଼ି ସେଟ୍ ଦିଆହେଇଛି, ତାମାନେ ଦୁଇଟା ଏକ ସେଟ୍। ଦୁଇଟା ଏକ ସେଟ୍ ମଧ୍ୟରେ ମୁଁ କହିଥିଲି ଯେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହେବ ନାହିଁ। ତେଣୁ ଯେହେତୁ ଦୁଇଟା ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରାଗଲା, ତେଣୁ ଏ କ୍ଷେତ୍ରରେ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। ତେଣୁ ଏଇଟା ହେଉଛି ଆମେ ଦେବା ଫଲ୍ସ। ବୁଝିପାରିଲ? ଏବେ ଦେଖିବା ନେକ୍ସଟ ଭି I. V I କ'ଣ ଦିଆଗଲା ନା ଭି I ଦିଆହେଇଛି ଆମର ଯେ ତିନି ସେଟ୍ ଗୋଟିଏ ଯାହାର ଉପାଦାନ ହେଲା 3 ଆଉ belongs to, sorry, is a subset of A, is a subset of A। ତାମାନେ ଏ ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି 3, ଏ ଗୋଟିଏ ସେଟ୍। ତାହେଲେ ଏଇଠି କୁହାଯାଉଛି ଯେ ଏଠାରେ ଏ ସେଟ୍ଟି ବଡ଼ ଆଉ ଏ ସେଟ୍ଟି ସାନ, ମାନେ ସଂକ୍ଷେପରେ ଆମେ ବୁଝିବାକୁ ଗଲେ। ଆଉ ଏ ଚିହ୍ନଟି କୁହାଯାଏ ସବସେଟ୍। ଏ ଚିହ୍ନଟି ହେଲା ଆମର ସବସେଟ୍ ଆଉ ଏ ଚିହ୍ନଟି ହେଲା ଆମର ସୁପରସେଟ୍। ଏ ଦୁଇଟା ଚିହ୍ନ, ଆଉ ଏ ଚିହ୍ନ ସବୁବେଳେ ପାଇଁ ଦୁଇଟି ସେଟ୍ ମଧ୍ୟରେ ବ୍ୟବହାର କରାଯିବ। ତାହେଲେ ଏଇଠି ଦେଖ, ଦୁଇଟି ସେଟ୍ ଅଛି କି ନାହିଁ ଯେ ଇଏ ଗୋଟିଏ ସେଟ୍, ଇଏ ଗୋଟିଏ ସେଟ୍। ଏଇଠି କୁହାଗଲା ଯେ ଏ ସେଟ୍ଟି ସାନ ଏଇ ଏ ସେଟ୍ ଠାରୁ ନିଶ୍ଚିତ ସାନ। କେମିତି ଦେଖ ନା, ମୁଁ ଯଦି ୟାକୁ ଏମିତି ବି ଲେଖିପାରିବି, ସବସେଟ୍ ଅଫ୍ ଏ ସେଟ୍ ମାନେ କ'ଣ ଯେ 1, 2, 3, 4। ତାହେଲେ ପିଲେ ଦେଖିଲ ଯେ କେଉଁ ସେଟ୍ଟି ବଡ଼ ନା ଅଟୋମେଟିକାଲି ଆମେ ଦେଖିଲେ ଦେଖିବା ଯେ ଏ ସେଟ୍ଟି ବଡ଼ ଏବଂ ଏ ସେଟ୍ ମଧ୍ୟରେ 3 ରହିଛି। ତା ମାନେ ଏଠି ଏଇଟା ହେଲା ବଡ଼ ସେଟ୍। ତେଣୁ ଏଇଟା ଆମର ହେଉଛି ଠିକ୍ ନା ଏ ସେଟ୍ଟି ଏକ ଏଇ ସେଟ୍ର ସବସେଟ୍ ହେଇପାରିବ। କିନ୍ତୁ ଏମିତି ଯଦି ଲେଖିବା, ତାହେଲେ ଏଇଟା ଆମର ଭୁଲ ହେବ, କାହିଁକିନା ଏଇଟା ହେଉଛି ସାନ ସେଟ୍। ସାନ ସେଟ୍ କେବେ ହେଲେ ବଡ଼ ସେଟ୍ ହୋଇପାରିବ। ତାପରେ ଦେଖିବା V double I. V double I କ'ଣ ଦିଆଗଲା ନା 3 is a subset of A। ଦେଖ ଏଠାରେ ଭଲ କି, ଏଠି 3, କୌଣସି କୁଟଳି ଚିହ୍ନ ନାହିଁ, ତାମାନେ ଇଏ ଉପାଦାନ ଆଉ ଏ ସେଟ୍ର ଅଲରେଡ଼ି ଦିଆଯାଇଛି। ତେଣୁ ଦୁଇଟା, ଗୋଟିଏ ହେଲା ଉପାଦାନ ଆଉ ଗୋଟିଏ ହେଲା ସେଟ୍ ଏବଂ ଗୋଟିଏ ଉପାଦାନ ଗୋଟିଏ ସେଟ୍ ରହିଲେ ସବୁବେଳେ ପାଇଁ ମୁଁ କହିଛି ଯେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହେବ, ସବସେଟ୍ କିମ୍ବା ସୁପର ସେଟ୍ର ବ୍ୟବହାର ହେବ ନାହିଁ। ତେଣୁ ଏଇଠି ଭୁଲ ଚିହ୍ନ ବ୍ୟବହାର କରାଗଲା, ତେଣୁ ଏଇଟା ଆମର ହେବ ଫଲ୍ସ। କିନ୍ତୁ ଏଇ ଜାଗାରେ ଯଦି ଏମିତି ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। Next number V triple I. ତ ଭି ଟ୍ରିପୁଲ୍ I କ'ଣ ଦିଆଗଲା ନା ଭି ଟ୍ରିପୁଲ୍ ଆଇରେ ଦିଆଗଲା ଯେ 3 4 3 4 does not belongs to A। ଇଏ ମଧ୍ୟ ଭୁଲ। କାହିଁକି ନା ଇଏ ଗୋଟିଏ ସେଟ୍, ଯେହେତୁ କୁଟଳି ବନ୍ଧନ ରହିଲା, ତେଣୁ ଇଏ ଗୋଟିଏ ସେଟ୍, ଇଏ ଗୋଟିଏ ସେଟ୍। ଦୁଇଟା ସେଟ୍ ମଧ୍ୟରେ କେବେ ହେଲେ ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs ଚିହ୍ନ ବ୍ୟବହାର ହେବ ନାହିଁ। ଯଦି ଦୁଇଟି ସେଟ୍ ଥାଏ, ତା ମଧ୍ୟରେ ସବୁବେଳେ ପାଇଁ ସବସେଟ୍ କିମ୍ବା ସୁପରସେଟ୍ର ବ୍ୟବହାର ହେବ। ଯେହେତୁ ଏଇ ଦୁଇଟା ଏକ ସେଟ୍ ମଧ୍ୟରେ ଡଜ୍ not belongs two ଚିହ୍ନ ବ୍ୟବହାର କରାଗଲା, ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। କିନ୍ତୁ ଯଦି ଏଇଠି ଆମର କେବଳ ଏମିତି ସବସେଟ୍ ଚିହ୍ନ ଥାନ୍ତା, ତାହେଲେ ଠିକ୍ ହୋଇଥାନ୍ତା। ତାପରେ ଦେଖିବା I X number. I X ନମ୍ବରରେ ଆମର କ'ଣ ରହିଲା? ଏଇଠି ପିଲେ ଦେଖ, ବଢ଼ିଆ ପ୍ରଶ୍ନଟା ଦିଆଗଲା, 3 4 is a subset of A। ତ ଏଥର ପିଲେ ତୁମେମାନେ କହିପାରିବ ଯେ ନିଶ୍ଚିତ ଭାବରେ ଯେ ଏଇଟା ଠିକ୍। କାହିଁକି ନା ଏଇଠି ଯେଉଁ ସେଟ୍ ଦିଆଗଲା, ତାର ଉପାଦାନ ହେଉଛି 3 ଆଉ 4। ଏବଂ ଏଇଠି ଗୋଟେ ସେଟ୍ ଯେଉଁ ଦିଆଗଲା ଏ, ୟାର ଉପାଦାନ ହେଉଛି 1, 2, 3, 4। ତାହେଲେ ପିଲେ, ଅଟୋମେଟିକାଲି ଆମେ ଦେଖିପାରିବା ଯେ ଏ ଦୁଇଟା ଏକ ସେଟ୍ ମଧ୍ୟରେ କେଉଁ ସେଟ୍ଟି ବଡ଼। ମୁଁ ଟିକେ ଯଦି ଆଉ ଟିକେ ଭଲକି ଲେଖିଦେବି, ତାହେଲେ ଏଇଟା 3, 4 ଏ ସେଟ୍ ରହିବ ସବସେଟ୍, ଆଉ ଏ ସେଟ୍ ମାନେ 1, 2, 3, 4। ତାହେଲେ ଦେଖିଲ ପିଲେ, କେଉଁ ସେଟ୍ଟା ବଡ଼ ନା ଅଟୋମେଟିକାଲି ଏ ସେଟ୍ଟି ବଡ଼। ତାହେଲେ ଏ ସେଟ୍ଟି ବଡ଼, ଏ ସେଟ୍ଟି ସାନ, ତାମାନେ ଇଏ ବଡ଼ ସେଟ୍ର ଗୋଟିଏ ସବସେଟ୍ ହୋଇପାରିବ। ତେଣୁ ଏଇଟା ଆମର ହେଉଛି ଠିକ୍। ତେଣୁ ଏଇଟା ଲେଖିବା ଟି। ତାପରେ ଆମେ ନେକ୍ସଟ ଦେଖିବା ଏକ୍ସ ନମ୍ବର। ଏକ୍ସ ନମ୍ବରରେ କ'ଣ ଦିଆଗଲା ନା 1, 2, 3, 4 is belongs to A। ଇଏ ଦେଖ ପୁରା ଭୁଲ। କାହିଁକି ନା ଏ ବି ଗୋଟିଏ ସେଟ୍, ଇଏ ବି ଗୋଟିଏ ସେଟ୍, ଦୁଇଟାକ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର ହେଲା। ଇଏ କେବେ ହେଲେ ହେବନି, ତେଣୁ ଇଏ ହେଲା ଫଲ୍ସ। ଏ ଦୁଇଟାକ ସେଟ୍ ମଧ୍ୟରେ ସବସେଟ୍ ସୁପରସେଟ୍ ବ୍ୟବହାର ହେବ। କ୍ଲିଅର? ବୁଝିହେଲା ଯେ ଉପାଦାନ ଆଉ ସେଟ୍ ଯଦି ରହିବ, ତା ମଧ୍ୟରେ belongs to, does not belongs to ଚିହ୍ନ ବ୍ୟବହାର ହେବ। ଦୁଇଟି ସେଟ୍ ମଧ୍ୟରେ ଯେତେବେଳେ ଆମେ ଲେଖିବା, ତା ଭିତରେ ସବୁବେଳେ ପାଇଁ ସବସେଟ୍ ଆଉ ସୁପରସେଟ୍ର ବ୍ୟବହାର ହେବ। ଏବେ ଆମର ଲାଷ୍ଟ 1 ନମ୍ବର ଲାଷ୍ଟ XI। XI ତ ଆମେ ଟିକେ ଆଲୋଚନା କରିବା। କ'ଣ ଦିଆଗଲା ନା ଦିଆଗଲା ଦେଖ, 1, 2, 3, 4। ଗୋଟିଏ ସେଟ୍ର ଉପାଦାନ ହେଲା 1, 2, 3, 4 is a subset of A। ନିଜେ ନିଜର ଗୋଟିଏ ସବସେଟ୍ ହେଇପାରିବ। ସେଟ୍ ନିଜର ନିଜେ ଗୋଟେ ସବସେଟ୍ ହେଇପାରିବ। କେମିତି ଦେଖ, ଆକୁ ଆମେ 1, 2, 3, 4 ବା 1, 2, 3, 4 ଉପାଦାନ ବିଶିଷ୍ଟ ଯେଉଁ ସେଟ୍ଟି ରହିଲା, ତା ନାଁ ମଧ୍ୟ ଆମେ ଦେଇପାରିବା ଏ। ତେଣୁ A is a subset of A ହେଇପାରିବ। କିମ୍ବା ଯଦି ଆମେ ଓଲଟେଇକି ଲେଖିବା ଆଉ ଟିକେ ଯେ ନାଇଁ, ଆମେ ୟାକୁ ଏମିତି ବି ଲେଖିପାରିବା ଯେ 1, 2, 3, 4 is a subset of 1, 2, 3, 4। ତ 1, 2, 3, 4 ଏ ସେଟ୍ ଉପାଦାନ, ଏକା କଥା, ସବସେଟ୍ ହେଇପାରିବ। ଏମିତି ହେଲେ ବି ହେବ, ଏ ବି ହେଲେ ହେବ। ତେଣୁ ଏ କ୍ଷେତ୍ରରେ ଏଇଟା ଆମର ଠିକ୍। ଓକେ, ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଦିଆହେଇଛି ଦେଖ, ଜଲ୍ଦି ଆମେ ଦେଖିଦେବା। ହେଲେ ଏଇଟା ଯେଉଁ ଚିହ୍ନଟା ଦିଆଗଲା, ଏହାକୁ ଆମେ କହିବା, ପୂର୍ବରୁ କହିଥିଲି, ଏବେ ବି କହୁଛି, ଯାହାକୁ କହିବା ଉପସେଟ୍। ଉପସେଟ୍ ଇଏ ହେଲା ଇଂଲିଶରେ କୁହାଯାଏ ସବସେଟ୍। ଏମିତି ଯେଉଁ ଚିହ୍ନଟା ହେଲା, ୟାକୁ କୁହାଯିବ ଅଧିସେଟ୍ ବା ୟାକୁ ଇଂଲିଶରେ ଆମର କୁହାଯାଏ ସୁପର ସେଟ୍। ତାପରେ ଆମର ଯେଉଁ ଚିହ୍ନଟା ରହିଲା ଏମିତି ଯେଉଁ ଗୋଟେ, ଏଇ ଚିହ୍ନଟାକୁ କହିବା ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ତାପରେ ଏମିତି ଯେଉଁ, ସରି, ଏମିତି ଯେଉଁ ଚିହ୍ନଟା ରହିଲା, ଆକୁ କହିବା does not belongs to, does not belongs to, does not belongs to। ଆଉ ସବୁବେଳେ ପାଇଁ ଯେଉଁ ଆମର ଏ ଯେଉଁ ଉପସେଟ୍ ରହିଲା, ଏ ସବୁବେଳେ ପାଇଁ ସେଟ୍ ସେଟ୍ ମଧ୍ୟରେ ବ୍ୟବହାର ହେବ। ସେଟ୍ ଓ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ, ବ୍ୟବହାର କରାଯାଏ। ଏଇ ଯେଉଁ ଚିହ୍ନ ଉପସେଟ୍ ଆଉ ଅଧିସେଟ୍, ସେଟ୍ ଓ ସେଟ୍ ମଧ୍ୟରେ ବ୍ୟବହାର କରାଯିବ। ଆଉ ଏଇ ଯେଉଁ ଦୁଇଟା ସାଇନ୍ ରହିଲା, ଇଏ ହେଲା ଉପାଦାନ ଓ ସେଟ୍ ମଧ୍ୟରେ ବ୍ୟବହାର କରାଯାଏ। ତାହେଲେ ଏଇଠି ଆମେ ଦେଖିବା ଯେ କ'ଣ କ'ଣ ଦିଆହେଇଛି। ଯେ ପ୍ରଥମେ ଦିଆଗଲା ପଏଣ୍ଟ I ଯେ A dash ଏ ବି ସି। ଆଗେ ଆମକୁ ଦେଖିବାକୁ ପଡ଼ିବ ଯେ ଏ ୟାର କୁଟଳୀ ବନ୍ଧନୀ ନାହିଁ, ତେଣୁ ଇଏ ସେଟ୍ ନୁହେଁ, ଏ ହେଉଛି ଏକ ଉପାଦାନ। ଆଉ ଏହାର ଉଭୟ ପାର୍ଶ୍ୱରେ କୁଟଳୀ ବନ୍ଧନୀ ରହିବା ଯୋଗୁଁ ଇଏ ଗୋଟିଏ ସେଟ୍କୁ ସୂଚାଉଛି ଏବଂ ଏଇ ସେଟ୍ର ଉପାଦାନ ଗୁଡ଼ିକ କିଏ ନା ଏ ବି ସି। ତାହେଲେ ଏହାର ଅର୍ଥ ହେଲା ଏଇ ଯେଉଁ ଉପାଦାନଟି ୟା ମଧ୍ୟରେ ଅଛି କି ନାହିଁ, ଏଇ ଉପାଦାନମାନଙ୍କ ଭିତରେ? ହଁ ଅଛି, ଏଇଠି ଏ ଅଛି। ତାହେଲେ ଯଦି ଏଇଟା ଉପାଦାନ ଆଉ ଏଇଟା ସେଟ୍, ଦୁଇଟା ମଧ୍ୟରେ ଯଦି ଆମେ କମ୍ପେୟାର କରିବା, ଆମେ କେଉଁ ଚିହ୍ନ ବ୍ୟବହାର କରିବା ନା ବିଲଙ୍ଗସ୍ ଟୁ ଚିହ୍ନ ବ୍ୟବହାର କରିବା ଯେ A is belongs to A B C set। ତାମାନେ ଏ ବି ସି ସେଟ୍ର ଏ ହେଉଛି ଏକ ଉପାଦାନ ହେଲା। ତାପରେ ପଏଣ୍ଟ ଟୁ। ପଏଣ୍ଟ ଟୁ ଦିଆଗଲା କ'ଣ ନା ଦେଖ, ଏଇଠି ଏ ଉଭୟ ପାର୍ଶ୍ୱରେ ଦିଆଗଲା କୁଟଳୀ ବନ୍ଧ, ତାମାନେ ଏ ଏକ ସେଟ୍ ହେଇଗଲା, ଏହା ଉପାଦାନ ନୁହେଁ। ତାପରେ ଦିଆଗଲା ଏ ବି ସି, ଇଏ ହେଉଛି ଗୋଟିଏ ସେଟ୍। ତାହେଲେ ଏ ଦୁଇଟା ଏକ ସେଟ୍ ମଧ୍ୟରେ ଆମେ କେଉଁ ଚିହ୍ନ ବ୍ୟବହାର କରିବା ନା ଉପସେଟ୍ କିମ୍ବା ଅଧିସେଟ୍, ଇଂଲିଶରେ ସବସେଟ୍ କିମ୍ବା ସୁପରସେଟ୍। କିନ୍ତୁ ଏବେ କଥା ହେଲା ଯେ କେଉଁ ଚିହ୍ନଟି ବ୍ୟବହାର ହେବ ନା ଦୁଇଟା ଯାକ ଯେତେବେଳେ ସେଟ୍ ତୁମ ପାଖରେ ଆସିଯାଇଥିବ ବା ତୁମେ ଦେଖୁଥିବ, ତା ଭିତରୁ ଦେଖିବ ଯେ କେଉଁ ସେଟ୍ଟି ବଡ଼ ଆଉ କେଉଁ ସେଟ୍ଟି ସାନ। ନା ଏ ସେଟ୍ଟି ହେଉଛି ସାନ ଆଉ ଏପଟ ସେଟ୍ଟି ହେଉଛି ବଡ଼। ତେଣୁ ବଡ଼ ଏପଟେ ଥିବା ଯୋଗୁଁ ଆମର ଏଇ ଉପସେଟ୍ ଚିହ୍ନଟି ଏଠି ବ୍ୟବହାର କରାଯିବ ହେଲା। ତାପରେ ଦେଖିବା ପଏଣ୍ଟ ଥ୍ରୀ। ପଏଣ୍ଟ ଥ୍ରୀ କ'ଣ ରହିଲା ନା ପଏଣ୍ଟ ଥ୍ରୀ ରହିଲା ଆମର ସି ଏ ବି, ଆଉ କ'ଣ ରହିଲା ନା ଏପଟେ ଦିଆଗଲା ଏ ବି ସି, ଏ ବି ସି। ପିଲେ ମନେ ରଖ ଯେ ଏଇ ସେଟ୍ର ଉପାଦାନ କିଏ? ସି ଏ ବି। ଏମିତି ଲେଖିଲେ ଯାହା, ୟାକୁ ସଜେଇକି ଲେଖିଲେ ମଧ୍ୟ ସେଇଆ। ତାମାନେ ଏ ବି ସି ହେଉଛି ଏହାର ଉପାଦାନ ଆଉ ୟାର ଏ ବି ସି ହେଉଛି ଉପାଦାନ। ତାହେଲେ ଦୁଇଟା ଏକ ସେଟ୍ର ଉପାଦାନ ସଂଖ୍ୟା ସମାନ ବା ଦୁଇଟା ଏକ ସେଟ୍ ସମାନ। ତାହେଲେ ଦୁଇଟା ଏକ ସେଟ୍ ସମାନ ହେଲେ ସେ କ୍ଷେତ୍ରରେ ଆମର ଏଇଟା ଦେଇଦେବା ଯେ ଇକ୍ୱାଲ୍ ଟୁ ସମାନ, ଯେ A set equal to A set। ଏଇ ଯେଉଁ ସେଟ୍ଟା ରହିଲା, ୟାକୁ ମଧ୍ୟ ଏମିତି ବି ଲେଖାଯାଇପାରିବ ଏ ବି ସି, କିଛି ଅସୁବିଧା ନାହିଁ। ଯଦି ଉପାଦାନ ଗୁଡ଼ିକ ଏପଟ ସେପଟ କରିକି ଲେଖାଯାଏ, ତାହାକୁ ଆମେ ସଜାଡ଼ି ଲେଖିପାରିବା। ତାପରେ ଆମେ ନେବା I V. I V କ'ଣ ଦିଆଯାଇଛି ନା ଡି, ଆଉ ଏପଟେ ଆମର ଦିଆଗଲା ଏ ବି ସି। ତାହେଲେ କହିଲେ ପିଲେ ଯେ ଏଇଟା ଡିଟା କ'ଣ ଗୋଟେ ଉପାଦାନ, କାରଣ ଯେହେତୁ କୁଟଳ ବନ୍ଧନୀ ନାହିଁ ତେଣୁ ଏ ଉପାଦାନ। ଏ ବି ସି ଏକ ସେଟ୍। ତାହେଲେ ଏଇ ଯେଉଁ ଡି ଉପାଦାନଟି ଏ ବି ସି ସେଟ୍ ମଧ୍ୟରେ ଅଛି କି ନାହିଁ? ତାହେଲେ ଯଦି ଏ ଉପାଦାନଟି ଏ ସେଟ୍ ମଧ୍ୟରେ ନାହିଁ, ତାହେଲେ ଆମେ ଏଇ ଚିହ୍ନଟି ବ୍ୟବହାର କରିବା। ତାମାନେ ଏଇଠି ବ୍ୟବହାର କରିବା ଯେ D is does not belongs to A B C set। ତାପରେ ଆମେ ଯିବା 5 ନମ୍ବର ଭି। ଭି କ'ଣ ଦିଆଗଲା ନା ଭି ଦିଆଗଲା ଆମର ଗୋଟିଏ ସେଟ୍ ଯାହାର ଉପାଦାନ ହେଉଛି ବି ଆଉ ସି। ତାପରେ ଆଉ ଗୋଟେ ସେଟ୍ ଦିଆଗଲା ଏ ସି ବି। ତାହେଲେ ଦେଖ ଯେ ଦୁଇଟା ସେଟ୍ ଦିଆଯାଇଛି, ଏ ସେଟ୍ର ଉପାଦାନ ହେଉଛି ବି ସି ଆଉ ଏପଟ ସେଟ୍ର ଉପାଦାନ ହେଉଛି ଏ ସି ବି କିମ୍ବା ଏ ବି ସି ଲେଖିଲେ ଚଳିବ, ଏକା କଥା। ତାହେଲେ ଏ ସେଟ୍ଟି ବଡ଼ ନା ଏ ସେଟ୍ଟି ବଡ଼? ନା ଏ ସେଟ୍ଟି ବଡ଼ ଆଉ ଏ ସେଟ୍ଟି ସାନ। ତାହେଲେ ଯେଉଁଟା ବଡ଼ ସେଟ୍ ଏଇଟା ଆଉ ଏଇଟା ହେଉଛି ସାନ ସେଟ୍। ତାହେଲେ ମୁଁ ଗୋଟେ ଆଉ ଗୋଟେ ଆମର ଯେଉଁ ମନେ ରଖିବା ପାଇଁ ସୁବିଧା ଯେ ଯେଉଁ ସେଟ୍ଟି ବଡ଼ ସେପଟ ଅଂଶଟା ଖୋଲା ଅଂଶ ରହିବ। ତାମାନେ ଏଠି ଉପସେଟ୍ ଚିହ୍ନ ଦେବା, ସବସେଟ୍। ତାମାନେ ଏଇ ଯେଉଁ ଫାଙ୍କା ଅଂଶଟି ବଡ଼ ଆଡ଼କୁ ରହିବ। ଯଦି ଏଇଟା ବଡ଼ ହେଇଥାନ୍ତା ତାହେଲେ ଏମିତି ହେଇଥାନ୍ତା, ତାମାନେ ଏପଟଟା ଆମେ ସୂଚେଇଥାନ୍ତେ ବଡ଼, ବୁଝିହେଲା? ତାହେଲେ ଏଇଠି ଆମର ସବସେଟ୍ ଚିହ୍ନର ବ୍ୟବହାର ହେବ। ତାପରେ ଦେଖିବା ଆମର ଭି I.
ଭି I କ'ଣ ଦିଆଗଲା ନା ଭି I ଦିଆହେଇଛି ଯେ ଏ ବି ସି ସେଟ୍, ଆଉ କ'ଣ ଦିଆହେଇଛି ନା ଏ ବି ସେଟ୍। ଏଇଠି ପିଲେ ଦେଖ, ଦୁଇଟା ସେଟ୍ ଦିଆଗଲା ଯେ ପ୍ରଥମ ସେଟ୍ର ଉପାଦାନ ହେଉଛି ଏ ବି ସି ଏବଂ ଦ୍ୱିତୀୟ ସେଟ୍ର ଉପାଦାନ ହେଉଛି ଏ ବି। ଏବେ ଦୁଇଟା ଯାକ ସେଟ୍ ମଧ୍ୟରେ ଯେତେବେଳେ ଆମେ ତୁଳନା କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଉପସେଟ୍ ଆଉ ଅଧିସେଟ୍ର ବ୍ୟବହାର ହେବ, ସବସେଟ୍ ଆଉ ସୁପରସେଟ୍। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ଏହା ମଧ୍ୟରୁ କେଉଁ ସେଟ୍ଟି ବଡ଼। ନା ଏ ସେଟ୍ଟି ବଡ଼। ତ ଯେଉଁ ସେଟ୍ଟି ବଡ଼, ତାହେଲେ ସେ ଆଡ଼କୁ ଖୋଲା ଅଂଶଟି ରହିବ। ତାହେଲେ ଆମେ ୟାକୁ ଏଠି ଅଧିସେଟ୍ ଚିହ୍ନ ବା ସୁପରସେଟ୍ ଚିହ୍ନ ଦେବା। ବୁଝିହେଲା? ଇଏ ଆମର ସରିଲା 2 ନମ୍ବର। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବରରେ ଆମର ଦିଆହେଇଛି ଯେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତାମାନେ ଏଠାରେ ଆମର ସୂତ୍ର ପଦ୍ଧତିରେ ଦିଆଯାଇଛି, ତାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାମାନେ ସେଟ୍କୁ ଲେଖିବା ପାଇଁ ଆମର ଦୁଇଟି ପଦ୍ଧତି ବ୍ୟବହାର କରାଯାଉଛି। ଗୋଟିଏ ହେଲା ତାଲିକା ପଦ୍ଧତି, ଆଉ ଗୋଟିଏ ହେଲା ସୂତ୍ର ପଦ୍ଧତି। ତ ଆମେ ଏବେ ଏଇଠି ଆମର ଦିଆଗଲା ସୂତ୍ର ପଦ୍ଧତିରେ, ତାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏଇଠି ଦେଖ, ପ୍ରଥମେ ପଏଣ୍ଟ ଆଇରେ ଦିଆଗଲା ସେଟ୍। ମନେକର ଆମେ ନେବା ୟାକୁ ଏ ସେଟ୍। ମନେକର A set equal to x such that x belongs to N O 1 is less than x is less than 10। ତାମାନେ ଏଠି କୁହାଗଲା ଯେ ଏ ଗୋଟିଏ ସେଟ୍ ଯେଉଁଠାରେ ଏକ୍ସ ଏକ ଉପାଦାନ ଯେ କି ବିଲଙ୍ଗସ୍ ଟୁ ଏନ୍, ମାନେ ଏକ ଗଣନ ସଂଖ୍ୟା ହେବ ଏବଂ ସେଇ ଉପାଦାନଟିର ମୂଲ୍ୟ 1 ଠାରୁ ବଡ଼ ହେବ ଏବଂ 10 ଠାରୁ ସାନ ହେବ। ଯଦି ୟାକୁ ଟିକେ ଆମେ ଗଣନ ସଂଖ୍ୟାର ସଂଖ୍ୟା ରେଖାରେ ଆମେ ଦେଖିବା, ତାହେଲେ ଏଇଠି ଆମେ ଗୋଟେ ସଂଖ୍ୟା ରେଖାଟା ଅଙ୍କନ କଲେ, ଏଇ ଯେଉଁ ସଂଖ୍ୟା ରେଖାଟା ହେଲା, ଏଇଠି ମନେକର ନେବା ଆମେ 0, ଏପଟେ ହେଲେ -1 -2 ହେଇକି ଯିବ ଭାରି। ତ ଏପଟେ ଆମେ ଲେଖିବା ଦରକାର ନାହିଁ। ଏପଟେ ମୁଁ ଲେଖୁଛି 1, ଏଇଟା ହେଲା 2, ଏଇଟା 3, ଏଠି 4, 5, 6, 7, 8, 9, 10, ତାପରେ 11, 12 ଏମିତି ଯିବ ଭାରି। କିନ୍ତୁ କୁହାଗଲା ନା କ'ଣ କୁହାଗଲା ନା ଏକ୍ସର ମୂଲ୍ୟଟି 1 ଓ 10 ଭିତରେ ରହିବ। ତାମାନେ 1 ମାନେ 1 ଆଉ 10 ୟା ମଧ୍ୟରେ ରହିବ। ତାହେଲେ ୟା ମଧ୍ୟରେ କ'ଣ ରହିଲା ଆମର ସବୁ ଉପାଦାନ ଗୁଡ଼ିକ ନା 1 ଠାରୁ ବଡ଼ କିଏ? 2 ଏବଂ 10 ଠାରୁ ସାନ କିଏ? 9। ତ ସେଇ କଥା ଦିଆହେଇଛି ଯେ 1 is less than x is less than 10। ଏକ୍ସର ମାନ 1 ଓ 10 ଭିତରେ ରହିବ। ତାହେଲେ କିଏ କିଏ ରହିବ ନା 2, 3, 4, 5, 6, 7, 8, 9। ତାହେଲେ ୟାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ତାର ଆନ୍ସର୍ ଆସିବ ଆମର କ'ଣ ନା ଏ ସେଟ୍ ଲେଖିବା। ତାଲିକା ପଦ୍ଧତିର ନିୟମ ହେଲା ପ୍ରଥମେ ସେଟ୍ର ନାଁ ଦେବା, ତାପରେ କୁଟଳୀ ବନ୍ଧନୀ ଷ୍ଟାର୍ଟ କରିବା। ତ କୁଟଳୀ ବନ୍ଧନୀ ଆମେ ଆରମ୍ଭ କଲେ, ଉପାଦାନ ଲେଖିବା। ତାମାନେ 2, 3, 4, 5, 6, 7, 8, 9। ଅର୍ଥାତ୍ ଏଇ ଯେଉଁ ସୂତ୍ର ପଦ୍ଧତିରେ ଯେଉଁ ଲେଖାଗଲା, ୟାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା, ତ ତାର ଉପାଦାନ ଗୁଡ଼ିକ ଆସିବ 2, 3, 4, 5, 6, 7, 8, 9, 2, 3, 4, 5, 6, 7, 8, 9। ତା ଏଇଟା ବୁଝିହେଲା? ଏବେ ଯିବା ପଏଣ୍ଟ 2। ଦେଖ, ପଏଣ୍ଟ 2ରେ କ'ଣ ଦିଆଗଲା? ମନେକର B set equal to 2n such that n belongs to capital N O small n is less than equal to 4। ତାହେଲେ ଏଠି କୁହାଗଲା ଯେ ବି ଏକ ସେଟ୍ ଯେଉଁଠାରେ ଉପାଦାନ ଗୁଡ଼ିକ 2n ଆକାରରେ ରହିବ, ଦୁଇ ଗୁଣିତ ଆକାରରେ ରହିବ। ବୁଝିହେଲା? ତାମାନେ ଏଠି ଏନ୍ ଦିଆହେଇଛି less than equal to 4। ତାମାନେ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4 ମାନେ ୱାନ୍, ଏନ୍ର ଭ୍ୟାଲୁ ହେଲା 1, 2, 3, 4। ଯଦି ଖାଲି ଦିଆହେଇଥାନ୍ତା n is less than 4, ତାହେଲେ 4 ନିଆଯାଇ ନଥାନ୍ତା, 1, 2, 3 ନେଇଥାନ୍ତୁ। କିନ୍ତୁ ଯେହେତୁ ଲେସ୍ ଦାନ୍ ଇକ୍ୱାଲ୍ ଟୁ ଦିଆଗଲା, ତେଣୁ 4କୁ ମଧ୍ୟ ଏଠି କାଉଣ୍ଟ କରାଯିବ ବା ନିଆଯିବ। ତାମାନେ n equal to 1, 2, 3, 4। ଏବଂ ପୁଣି କ'ଣ ଦିଆଗଲା ନା ଦୁଇ ଗୁଣିତ 2n। ତାହେଲେ 2n ଆକାରରେ ହେଲେ ତାହେଲେ ଆମର ପ୍ରଥମେ ଲେଖିବା 2 ଇଣ୍ଟୁ 1, ତାମାନେ କେତେ ଆସିବ? 2। ତାପରେ କେତେ ଆସିବ? 2, 2 ଇଣ୍ଟୁ 1 ନେଲେ, ତାପରେ ଏନ୍ ଜାଗାରେ କେତେ ନେବା? 2। 2 ଇଣ୍ଟୁ 2 ତାମାନେ କେତେ? 4। ତାପରେ ନେବା 2 ଇଣ୍ଟୁ 3, ତାହେଲେ କେତେ ହେବ? 6। ତାପରେ କେତେ? 2 ଇଣ୍ଟୁ 4, ତାହେଲେ କେତେ ହେବ? 8। ତାହେଲେ କେତେ ଉପାଦାନ ହେଲା? 2, 4, 6, 8, 2, 4, 6, 8। ତାହେଲେ ଏଇଠି ଆମେ ବି ସେଟ୍କୁ ଯେତେବେଳେ ତାଲିକାବଦ୍ଧ ଲେଖିବା, ତେବେ ତାର ଉପାଦାନ ଗୁଡ଼ିକ ଆସିବ 2, 4, 6, 8। ଏଇଟା ହେବ ଏହାର ଆନ୍ସର୍। ବୁଝିପାରିଲ? ତା ଏଇଠି କେମିତି ଏନ୍ର ମାନ ନେଲେ 1, 2, 3, 4, ତାପରେ 2 ଏନ୍ ବାହାର କଲେ, ତାହେଲେ 2, 4, 6, 8 ହେବ ତାର ଆନ୍ସର୍। ତାପରେ ନେକ୍ସଟ ଦିଆଗଲା ସି ନମ୍ବର। ସି ନମ୍ବର ଦେଖ, ଦିଆଯାଇଛି ଯେ ଏନ୍ ସଚ୍ that N ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା ପିଲେ କେଉଁଟା ହେବ ନା ଆମେ ଜାଣିଛେ 1, 2, 3, 4, 5, 6, 7 ଏମିତି ହେଇକି ଯାଉଛି, ଅସଂଖ୍ୟ ସଂଖ୍ୟା ହେବ। ତ ୟା ମଧ୍ୟରୁ ଆମର ମୌଳିକ ସଂଖ୍ୟା କେଉଁଗୁଡ଼ିକ ଆଗେ ଆମେ ବାହାର କରିବା। ତ 2 ଏକ ମୌଳିକ ନା ନାଇଁ? 2, ତାପରେ 3, ତାପରେ 5, 7, 11, 13, 17, 19, ଏମିତି ଆମର ମୌଳିକ ସଂଖ୍ୟା ବାହାର କରାଯାଏ। ଆଉ ସମସ୍ତେ ଆମେ ଜାଣିଛୁ ଯେ 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ରହିଛି। ତ ଛାଡ଼, ତ ସେଥିରୁ ଆମେ ଦେଖିବା ଯେ ଆମର ସବୁଠୁ ସାନ ହେଲା କିଏ ନା ଏଇ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ବାହାରିବ, ୟା ମଧ୍ୟରୁ କୌଣସିଟି ଯୁଗ୍ମ ସଂଖ୍ୟା ହେବନି, କେବଳ 2 ହେବ। 2 ହିଁ ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା। ୟା ଭିତରେ ତ ଆଉ କୌଣସି ମୌଳିକ ସଂଖ୍ୟା ଯୁଗ୍ମ ହେବ ନାହିଁ। ତେଣୁ ଏହାର ଆନ୍ସର୍ ଆସିବ ସି ଇକ୍ୱାଲ୍ ଟୁ କେବଳ 2। ମାନେ ଏନ୍ ଏକ ଉପାଦାନ ଏବଂ ଯୁଗ୍ମ ହେଇଥିବ ଏବଂ ମୌଳିକ ହେଇଥିବ, ସେହିପରି ସଂଖ୍ୟାଟି ହେଉଛି 2। ତେଣୁ ସି ଇକ୍ୱାଲ୍ ଟୁ କୁଟୁଳି ବାନ୍ଧ ଦେଇକି ଲେଖିବା 2। ତାପରେ ଦେଖିବା ଆଇ ଭି ନମ୍ବର। I V ନମ୍ବରରେ ଦିଆଗଲା ଯେ ଡି ସେଟ୍ରେ ମନେକର D set x such that ଏକ ଏକ ଯୁଗ୍ମ ସଂଖ୍ୟା ଏବଂ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ମାନେ ଉପାଦାନଟି ଏକ ଗଣନ ସଂଖ୍ୟା ହେବ ଏବଂ ଏକ୍ସର ମୂଲ୍ୟଟି 10 ଠାରୁ ସାନ ହେବ। ତାହେଲେ ମୁଁ ଆଗେ 10 ଠାରୁ ସାନ ଲେଖିଦେଉଛି, 1, 2, 3, 4, 5, 6, 7, 8, 9, 10। ଏଇଠି 10ଟି ଗଣନ ସଂଖ୍ୟା ଲେଖିଲି। ଏବେ 10ଟି ଗଣନ ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା କେତୋଟି ରହିଲା? 2 ହେବ, 2, 4, 6, 8। ଏବଂ ଯେହେତୁ 10 ଠାରୁ ସାନ ଦିଆହେଇଛି, ତେଣୁ 10 ତ ଆମେ ନେଇପାରିବାନି। 10 ଗୋଟେ ଯୁଗ୍ମ ସଂଖ୍ୟା ହେଲେ ମଧ୍ୟ ନେଇପାରିବା ନାହିଁ, କାହିଁକିନା ଯେହେତୁ 10 ଠାରୁ ସାନ ମାନେ ଆମକୁ କେତେ ପର୍ଯ୍ୟନ୍ତ କାଉଣ୍ଟ କରିବାକୁ ପଡ଼ିବ ନା 9 ଭିତରେ ଆମେ ଦେଖିବାକୁ ପଡ଼ିବ, 9 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ରହୁଛି। ତାହେଲେ ଏଇଠି 9 ଭିତରେ କେତୋଟି ଯୁଗ୍ମ ସଂଖ୍ୟା ରହିଲା ନା 2, 4, 6, 8। ତେଣୁ ୟାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଲେଖିବା ଯେ 2, 4, 6, 8, ଏତେ ହେବ, ଏହାର ହେବ ଆନ୍ସର୍। ଭି ନମ୍ବର। ଭି ନମ୍ବରରେ ଦିଆଗଲା ମନେକର E set equal to x such that x ଏକ ପୂର୍ଣ୍ଣ ସଂଖ୍ୟା, -5 is less than equal to x is less than 4। ତା ମାନେ ଏଇଠି ଦିଆଗଲା ଯେ x ଏକ ପୂର୍ଣ୍ଣ ସଂଖ୍ୟା ହେବ ଏବଂ x ର ମାନଟି -5 ଓ +4 ମଧ୍ୟରେ ରହିବ। ତାହେଲେ ୟାକୁ ଆମେ ଭଲ ଭାବରେ ଟିକେ ସଂଖ୍ୟା ରେଖାରେ ଆମେ ବୁଝିବା ଯେ ସଂଖ୍ୟା ରେଖାଟି ମୁଁ ଅଙ୍କନ କଲି ଏଇଠି ଦେଖ ଗୋଟେ ପିଲେ। ତ ସଂଖ୍ୟା ରେଖାର ମଝିରେ ଆମ ସବୁବେଳେ ପାଇଁ ଶୂନ ଲେଖାଯାଏ ଏବଂ ଡାହାଣ ପାର୍ଶ୍ୱ ହେଲା ଆମର ପ୍ଲସ୍ ଚିହ୍ନ ଲେଖାଯିବ, ପ୍ଲସ୍ ସାଇନ୍। ତେଣୁ ଏଇଟା 1, ଏଠି 2, ଏଠି 3, 4, 5, 6, 7, 8 ଏମିତି ମୁଁ ଲେଖିଲି। ଏପଟେ ହେଲା -1, -2, -3, -4, -5, -6 dot dot, ଏପଟେ ଅସଂଖ୍ୟ। ତାହେଲେ ଇଏ ହେଉଛି ଆମର ଏକ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା ଆମେ ଅଙ୍କନ କଲେ ଏବଂ ଏହି ସଂଖ୍ୟା ରେଖାରେ ଆମେ ଦେଖିବା ଯେ ଏକ୍ସ ଉପାଦାନ ମାନ କାହା କାହା ମଧ୍ୟରେ ରହିବ। ତାହେଲେ ଏଇଠି ଆମର ଅଲରେଡ଼ି ଦିଆହେଇଛି ଯେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଏକ ସଂଖ୍ୟା ରେଖା କଲେ। ଏବେ ଦିଆ -5, ତ -5 ହେଉଛି ଏଇ ପଏଣ୍ଟ ହେଲା -5, +4, ଏଇ ପଏଣ୍ଟ ହେଲା +4। ତ -5 Is less than equal to ଦିଆଗଲା ମାନେ -5କୁ ନିଆଯିବ, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦିଆଯିବ ମାନେ ନିଆଯିବ। ଏବଂ x is less than 4 ମାନେ 4କୁ ନିଆଯିବନି, 4 ଠାରୁ ସାନ ମାନେ ଏତିକି। ତାମାନେ ଆମର କେତିକି ନିଆଯିବ? ଏତିକି ଅଂଶ ନିଆଯିବ। ତାହେଲେ ଏତିକି ଭିତରେ କିଏ କିଏ ରହିଲା ନା -5 ରହିବ, -4, -3, -2, -1, 0, 1, 2, 3। ଏଇଠି 4କୁ ନିଆଯିବ ନାହିଁ, କାରଣ 4 ଠାରୁ ସାନ ଆମର ଦରକାର। ତାହେଲେ ଏଇଠି ଆମର ଯେତେବେଳେ ଆମେ ୟାକୁ ଏଇ ଇ ସେଟ୍କୁ ଲେଖିବା ତାଲିକା ପଦ୍ଧତିରେ, ତାହେଲେ ଆମେ ଲେଖିପାରିବା ଯେ -5, -4, -3, -2, -1। ଆଉ କ'ଣ ରହିବ? 0 ରହିବ, 1, 2, 3। ତାହେଲେ ଏମିତି ଆମେ ତାଲିକା ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ ଏମିତି ଲେଖିବାକୁ ପଡ଼ିବ, ତାଲିକା ପଦ୍ଧତିରେ ଲେଖିଲେ ଏମିତି ଲେଖିବାକୁ ପଡ଼ିବ। କିନ୍ତୁ ଏଇଠି କହିବା କଥା ଯେ କେମିତି ଆମେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତିକୁ ଲେଖୁଛେ, ତାକୁ ହିଁ ଲକ୍ଷ୍ୟ କର, ସେଇ ହିସାବରେ କରିବ। ତାପରେ ଆମର ଦିଆଗଲା F number, F set, sorry, F set। F ସେଟ୍ରେ ଦେଖ ପିଲେ, ଦିଆହେଇଛି ଯେ ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ। ତାହେଲେ ଏକ ସପ୍ତାହର ଗୋଟିଏ ଦିନ ହେଉଛି ଆମର ଉପାଦାନ। ଉପାଦାନ ହେଉଛି ଗୋଟିଏ ସପ୍ତାହର ଦିନ। ତାହେଲେ ଗୋଟିଏ ସପ୍ତାହ କେତେ ଦିନ ନା ଆମର 7 ଦିନ ଆମେ ଜାଣିଛେ। ତାହେଲେ ସେ ସାତଟି ଯାକ ବାର ଲେଖିବାକୁ ପଡ଼ିବ। ଲେଖିଲେ ପ୍ରଥମେ ଆସିବ ରବି, ତାପରେ ଆସିବ ସୋମ, ତାପରେ ଆସିବ ମଙ୍ଗଳ, ତାପରେ ହେବ ବୁଧ, ତାପରେ ଗୁରୁ, ତାପରେ ଶୁକ୍ର, ତାପରେ ହେଲା ଶନି। ତାହେଲେ 1, 2, 3, 4, 5, 6, 7ଟି ବାର। ଇଏ ହେଉଛି ଗୋଟିଏ ଉପାଦାନ। ଏକ୍ସ ମାନେ ରବି, ଏକ୍ସ ମାନେ ସୋମ, ଏକ୍ସ ମାନେ ମଙ୍ଗଳ, ଏକ୍ସ ମାନେ ବୁଧ, ଏକ୍ସ ମାନେ ଗୁରୁ, ଏକ୍ସ ମାନେ ଶୁକ୍ର ହେଇପାରେ, ଏକ୍ସ ମାନେ ଶନି ବି ହେଇପାରେ। ତେଣୁ ଏଇଠି ଆମ ସାତଟି ବାର ଲେଖିବାକୁ ପଡ଼ିବ। ତାହେଲେ ଏଇଟା ହେଉଛି ସୂତ୍ର ପଦ୍ଧତି, ଏଇଟା ହେଲା ଆମର ତାଲିକା ପଦ୍ଧତିରେ ବାର ଗୁଡ଼ିକୁ ଆମେ ଲେଖିଲେ। ଏବେ ଯିବା VII, ଯେ ମନେକର ଜି ସେଟ୍ରେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଏବଂ 2 is less than x is less than 3। ଏଠି ଦେଖ କ'ଣ କୁହାଗଲା ନା ଏକ୍ସ ଏକ ଉପାଦାନ ଯେପରିକି ଯେ 2ରୁ ଛୋଟ ସାନ ହେବ, 2ରୁ ବଡ଼ ହେବ, 3ରୁ ଛୋଟ ହେବ। 2ରୁ ସାନ, 3ରୁ, 2ରୁ ବଡ଼, 3ରୁ ସାନ। 2, ଧର 1, 2, 3 ଲେଖୁଛି, 4, 1, 2, 3, 4 ଲେଖିଲି, ଗଣନ ସଂଖ୍ୟା ଲେଖିଲି। ତାହେଲେ ଏଇ ଗଣନ ସଂଖ୍ୟା ସେଟ୍ରେ ଆମେ ଦେଖିବା 2 ଓ 3 ମଧ୍ୟରେ କେଉଁ ଗଣନ ସଂଖ୍ୟା ରହିଛି? ସେମିତି ଗଣନ ସଂଖ୍ୟା ଅଛି କି ନାଇଁ। ଯଦି କୁହାଯାଇଥାନ୍ତା 2 ଓ 4 ମଧ୍ୟରେ, ନା 3 ଅଛି, ଗଣନ ସଂଖ୍ୟା ହେବ। କିନ୍ତୁ କୁହାଗଲା 2 ଓ 3 ମଧ୍ୟରେ କିଛି ଗଣନ ସଂଖ୍ୟା ରହିଲା କି? ଗଣନ ସଂଖ୍ୟା ନାହିଁ। ୟା ଭିତରେ ଆମର ରହିବ ପରିମେୟ ସଂଖ୍ୟା ରହିବ, କିନ୍ତୁ ସେ ପରିମେୟ ସଂଖ୍ୟା ତ ଦିଆହେଇନି। କୁହାହେଇଛି ଯେ ଗୋଟେ ଗଣନ ସଂଖ୍ୟା, ତ ସେହିପରି ଗଣନ ସଂଖ୍ୟା 2 ଓ 3 ମଧ୍ୟରେ ନାହିଁ। ତା ମାନେ ଏଇଟା ଶୂନ। ତେଣୁ ଏଠି ଲେଖିବା କେବଳ ବ୍ରାକେଟ୍ ଦେବା କିମ୍ବା କିଛି ଲେଖିବାନି କିମ୍ବା ଲେଖିପାରିବା ଫାଇ। ତା ମାନେ ଶୂନ ସେଟ୍। ଏହା ମଧ୍ୟରେ କୌଣସି ସେମିତି ଗଣନ ସଂଖ୍ୟାର ଉପାଦାନ ନାହିଁ। ତାପରେ ଦେଖିବା ଯେ ମନେକର ଏଚ୍ ସେଟ୍ରେ କ'ଣ ଦିଆଗଲା ନା x such that x, x ଏକ ଉପାଦାନ ଯେପରିକି 2 to the power n ହେବ, 2 to the power n ଏବଂ n is belongs to N। ତାମାନେ ଏଇ ଯେଉଁ ଏନ୍ଟା ଦିଆଗଲା, ଇଏ ଏକ ଗଣନ ସଂଖ୍ୟା ହେବ। ତାହେଲେ ଆମେ ସେମିତି ଆଗେ ବାହାର କରିବା ଯେ 2 to the power 1 କେତେ ନା 2, 2 to the power 2, ତାମାନେ 2କୁ ଦୁଇଥର ଗୁଣିଲେ କେତେ? 4। 2 to the power 3 କେତେ? 2କୁ ତିନି ଥର ଗୁଣିଲେ କେତେ? 8। 2 to the power 4, 2କୁ ଚାରିଥର ଗୁଣିଲେ କେତେ? 2 ଦୁଗୁଣି 4, 4 ଦୁଗୁଣି 8, 8 ଦୁଗୁଣି 16। ତାପରେ 2 to the power 5, 2କୁ ପାଞ୍ଚ ଥର ଗୁଣିବା, 2କୁ ପାଞ୍ଚ ଥର ଗୁଣିବା, ତାହେଲେ କେତେ ହେବ? 2 ଦୁଗୁଣି 4, 4 ଦୁଗୁଣି 8, 8 ଦୁଗୁଣି 16, 16 ଦୁଗୁଣି 32। ତାହେଲେ ଆମ ୟା ଭିତରେ କ'ଣ କ'ଣ ମିଳିଲା ଯେ ୟା ଭିତରେ ଆମେ ପାଇଲେ 2 ପାଇଲେ, 4 ପାଇଲେ 2, 4, 8, 16, 32, ଏତିକି ଆମେ ପାଇଲେ। ତା ଭିତରେ ପୁଣି କ'ଣ ଦିଆହେଇଛି ନା ଏକ୍ସଟା ଆମର 5 ସହିତ ସମାନ ହେଇପାରେ କିମ୍ବା ତାଠୁ ଅଧିକ ହେଇପାରେ ଏବଂ 27 ସହିତ ସମାନ ହେଇପାରେ କିମ୍ବା ତାଠୁ କମ୍ ହେଇପାରେ। ତାହେଲେ ସେହିପରି ହେଲେ ତାହେଲେ ଏଇଠି ଆମେ ଦେଖିଲେ 2 ହେବ କି? 2 ହେବ ନାହିଁ। କାହିଁକି ନା ଏଇଠି ଆମର 5 ଠାରୁ ବଡ଼ ହେବ ନା, ତେଣୁ ଏଇଠି 4 ହେବ, 4 ବି ହେବନି, 4 ବି ହେବନି, କିନ୍ତୁ 8 ହେବ, 8 ହେବ, କାହିଁକିନା 8 ହେଉଛି 5 ଠାରୁ ବଡ଼। ଏବଂ 16 ବି ହେବ, କାହିଁକିନା 27 ଠାରୁ ସାନ। 32, 32, 32 ବି ହେବନି। ତାମାନେ ଖାଲି ୟା ଭିତରେ ହେବ 8 ଆଉ 16। ତେଣୁ ଏଇଠି ଆମେ ପ୍ରଥମ କଣ୍ଡିସନ୍ ଦିଆଗଲା ଯେ 2 to the power n, second condition ଦିଆଗଲା ଯେ ପୁଣି ଏନ୍ ହେବ ଗଣନ ସଂଖ୍ୟା, ଥାର୍ଡ଼ କଣ୍ଡିସନ୍ ଦିଆଗଲା ଯେ ଏକ୍ସର ବା ଉପାଦାନଟି ୟା ମଧ୍ୟରେ ରହିବ। 1 condition, 2 condition, 3 condition. 1 କଣ୍ଡିସନରେ ଆମେ ବାହାର କଲେ 2, 4, 8, 16, 32 ଏବଂ ଗଣନ ସଂଖ୍ୟା ସବୁ ପକେଇଲେ। ଏବଂ ଥାର୍ଡ଼ କଣ୍ଡିସନରେ ଆମେ ଦେଖିଲେ ଯେ ସେଇ କଣ୍ଡିସନ ଭିତରେ କେଉଁ କେଉଁ ସଂଖ୍ୟା ଆସୁଛି ନା 8 ଆଉ 16। ତାହେଲେ ଏଇଠି ଲେଖିବା ଏଚ୍ ସେଟ୍କୁ ଯେତେବେଳେ ତାଲିକାବଦ୍ଧରେ ଲେଖିବା ଯେ କେବଳ 8 ଆଉ 16। ଓକେ, ତ ଆମର ଏଇଠି ଆମର ଭି ନମ୍ବର ଯାଏଁ ଶେଷ କଲେ। ଆଉ ଗୋଟେ ଆମର ଭିଡ଼ିଓ କରିବା ଯେଉଁଥିରେ ଆମର ନେକ୍ସଟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଏବଂ ଶେଷରେ ଏତିକି ରିକ୍ୱେଷ୍ଟ କରିବି ଯେ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ ବା ତୁମମାନଙ୍କୁ ପିଲେ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, thank you.